ଆଜି ମହାମାୟା ଦୁର୍ଗାଙ୍କ ମହାସପ୍ତମୀ ପୂଜା। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ମାଙ୍କର ଘଟ ପୂଜା ପାଇଁ କଟକର ଦୋଳମୁଣ୍ଡାଇ ପୂଜା କମିଟି ପକ୍ଷରୁ ବର୍ତ୍ତମାନ ସମୟରେ ଘଟ ନଦୀକୁ ଯାଉଛି। ସେଠି ନଦୀରେ ଘଟ ପୂଜା କରାଯିବ ଏବଂ ଘଟ ପୂଜା ସରିବା ପରେ ନବପତ୍ରିକା ପାଠ କରାଯିବ ଏବଂ ଏହାପରେ ପୁଣି ସେମାନେ ମଣ୍ଡପକୁ ଫେରି ମଣ୍ଡପରେ ମାଙ୍କର ଚକ୍ଷୁଦାନ କରାଯିବ। ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ ଦୋଳମୁଣ୍ଡାଇ ମନ୍ଦିର ପରିସରର ଦୃଶ୍ୟ, ଯେଉଁଠିକି ଗୋଟେ ଭକ୍ତିମୟ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଛି ଏବଂ ପୂଜା ପାଇଁ ବର୍ତ୍ତମାନ ସମୟରେ ସମସ୍ତ ପୂଜାର୍ଚ୍ଚନା କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଆମ ସହିତ ମନ୍ଦିରର ଅଥବା ମଣ୍ଡପର ପୂଜକ ଅଛନ୍ତି, ଆଲୋଚନା କରିବା। ଆଜି ମାଙ୍କର ମହାସପ୍ତମୀ ପୂଜା ଆରମ୍ଭ ହେଉଛି, କ'ଣ କ'ଣ ଆଜି ପୂଜାରେ ପୂଜା ରୀତିନୀତି ସବୁ ରହିଛି, କେମିତି କ'ଣ ପୂଜା ଆରମ୍ଭ ହେବ ଆଜି ମଣ୍ଡପରେ?
ପ୍ରଥମତଃ କଳସ ଆନୟନ କରାଯିବ, ନଦୀରୁ ଜଳ ଆସିବ, ତାପରେ ଚକ୍ଷୁଦାନ। ଚକ୍ଷୁଦାନର ଭୂମିକା ଏକ ବଡ଼ ବିଚିତ୍ର କଥା। ସମସ୍ତେ ପ୍ରତୀକ୍ଷା କରନ୍ତି ଦେବୀଙ୍କର ଚକ୍ଷୁଦାନ କେତେବେଳେ ହେବ। ସେ ଚକ୍ଷୁଦାନର ଭୂମିକା ଏମିତିଆ ଯଦ୍ୱାରା କି ଯେଉଁ ମୂର୍ତ୍ତି କାରିଗର ତିଆରି କରିଥାଏ, ଆମର ଭାବନାର ଏକ ବିଚିତ୍ର ସେ ଚିନ୍ତାଧାରା, ଯଦ୍ୱାରା କି ସତରେ ଯେମିତି ଦେବୀ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁଛନ୍ତି। ଏହି ରୂପାନ୍ତରିତ ଧାରା ଯଦି ସୃଷ୍ଟି ନ ହେବ, ତାହେଲେ ପୂଜା ଭକ୍ତିର କୌଣସି ମୂଲ୍ୟାୟନ ରହିବ ନାହିଁ। ତେଣୁ ନିଶ୍ଚିତ ହୁଏ ମଧ୍ୟ।
ଆଜି କେଉଁ ମନ୍ତ୍ର ପାଠରେ ଆପଣ ମାଙ୍କୁ ଆବାହନ କରିବେ, ମା ମଣ୍ଡପରେ ପୂଜା ପାଇବେ? କେଉଁ ମନ୍ତ୍ରପାଠ, ଗୋଟେ ମନ୍ତ୍ରପାଠ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଆଜି ମହାସପ୍ତମୀ ପୂଜାର ବିଶେଷତ୍ୱ କ'ଣ ବୋଲି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ମହାସପ୍ତମୀ ହେଉଛି ଯେଉଁ ମୂର୍ତ୍ତିକି କାରିଗର ନିର୍ମାଣ କରିଥାନ୍ତି, ବ୍ରାହ୍ମଣମାନେ ସେଇ ଗୁପ୍ତ ମନ୍ତ୍ର ଦ୍ୱାରା ଦେବୀଙ୍କର ଚକ୍ଷୁଦାନ କରିଥାନ୍ତି ଏବଂ ପ୍ରତ୍ୟକ୍ଷତା ଭାବରେ ପ୍ରାଣ ପ୍ରତିଷ୍ଠା କରାଯାଏ। ଏଇ ଯେଉଁ ଭୂମିକା ଗୁଡ଼ିକ ଗତାନୁଗତିକ ଧାରାରେ କେଉଁ ଯୁଗରୁ ରାମଚନ୍ଦ୍ରଙ୍କ ଅମଳରୁ ଯେଉଁ ରୂପାନ୍ତରିତ ହେଇଥିଲା, ଏପର୍ଯ୍ୟନ୍ତ ଆମେ ଅନୁସରଣ କରିଛେ। ଅନୁକରଣ କରୁ କରୁ ବେଳେବେଳେ ବି ଭୁଲ ହେଇଯାଇଛି। ତେଣୁ ଶେଷରେ ଆମେ କ୍ଷମା ପ୍ରାର୍ଥନା ମାଗୁ ପୂଜା ସରିଲା ପରେ। ଆଉ ଏ ତ ଧର୍ମ ନିଶ୍ଚିତ ଭାବରେ ଆମର।
ଘଟ ପୂଜାର ବିଶେଷତ୍ୱଟା କ'ଣ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି।
ଘଟ ହେଉଛି ପୂର୍ଣ୍ଣତାର ଏକ ରୂପରେଖ, ଯାହାକୁ ବେଦ ମନ୍ତ୍ର କହିଛି ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣସ୍ୟ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତି। ପୂର୍ଣ୍ଣତାର ରୂପରେଖ ହେଉଛି ଘଟ ସମ୍ମୁଖରେ ରହିବା। ପ୍ରତ୍ୟେକ କାମର ପୂର୍ଣ୍ଣତାକୁ ରୂପ ନଦେଲେ ବୋଧହୁଏ ଭବିଷ୍ୟତରେ କିଛି କ୍ଷୟ ହୋଇପାରେ। ତେଣୁକରି ସମ୍ମୁଖରେ ସେଇ ପୂର୍ଣ୍ଣ କଳସକୁ ସ୍ଥାପନ କରି ତା ଦ୍ୱାରା ଦେବୀଙ୍କୁ ଆବାହନ କରାଯାଏ। ଏବଂ ଯେମିତି ପୂଜା, ଷୋଡ଼ଶ ଉପଚାର ପୂଜା, କୌଣସି 64 ପ୍ରକାର ପୂଜା ମଧ୍ୟ ଅନେକ ଜାଗାରେ ଅଛି। ଏସବୁ ଗତାନୁଗତିକ ଚାଲିଛି।
ଆଉ ନବପତ୍ରିକା ପୂଜାର ମଧ୍ୟ କ'ଣ ବିଶେଷତ୍ୱ ସେ ବିଷୟରେ ଜାଣିବା।
ନବପତ୍ରିକା, ରାମଚନ୍ଦ୍ର ଯେତେବେଳେ ଜଙ୍ଗଲରେ ବୁଲୁଥିଲେ, ଋଷିମୁନିମାନଙ୍କ ନିର୍ଦ୍ଦେଶରେ ରାଜାପୁତ୍ର ସିଏ ଜଙ୍ଗଲରେ ଖାଲି ପାଦରେ ବୁଲୁ ବୁଲୁ ଋଷିମାନଙ୍କୁ କଷ୍ଟବୋଧ ହେଲା। ତେଣୁକରି ସେମାନେ ଉପଦେଶ ଦେଲେ, ଅନୁରୋଧ ମଧ୍ୟ କଲେ, ଆପଣ ଏ ଜଙ୍ଗଲ ଭିତରେ ଦୁର୍ଗାଙ୍କର ଆରାଧନା କରନ୍ତୁ। ସେଇ ଅକାଳ ବୋଧିନୀ ପୂଜା କଲେ ରାମଚନ୍ଦ୍ର, ଅଗାଧ ଜଳରେ ବାନ୍ଧିଥିଲେ ସେତୁବନ୍ଧ। ଏଇ ବିଚିତ୍ର ସେଇ ଗତାନୁଗତିକ ଧାରାକୁ ଆମେ ଅନୁସରଣ କରି ଯତ୍କିଞ୍ଚିତ କ୍ଷମା ମାଗି ପୂଜା କରିବାକୁ ଯାଇଥାଉ।
ନିଶ୍ଚିତ ଭାବେ ଶୁଣୁଥିଲେ ମନ୍ଦିର ପୂଜକ ବା ମଣ୍ଡପର ପୂଜକଙ୍କ ଠାରୁ ଶୁଣୁଥିଲେ ମାଙ୍କର ଯେଉଁ ରୀତିନୀତି ରହିଛି ଏବଂ ଘଟ ପୂଜା କୁହନ୍ତୁ ବା ନବପତ୍ରିକା ପୂଜା କୁହନ୍ତୁ, ତାର ବିଶେଷତ୍ୱ କ'ଣ ରହିଛି ବା ପୁରାଣ ବର୍ଣ୍ଣିତ କଥା କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଏବଂ ମଣ୍ଡପରେ ବର୍ତ୍ତମାନ ସମୟରେ ମାଙ୍କର ମହାସପ୍ତମୀ ପୂଜା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି ମଣ୍ଡପରେ କିଭଳି ଭାବେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବର୍ତ୍ତମାନ ସମୟରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆପଣ ଦେଖୁଛନ୍ତି ଇଏ ହେଉଛି କଟକ ଦୋଳମୁଣ୍ଡାଇ ପୂଜା ମଣ୍ଡପର ଚିତ୍ର, ଯେଉଁଠିକି ମାଙ୍କୁ ଦୀର୍ଘ ବର୍ଷ ଧରି ପୂଜା କରି ଆସୁଛନ୍ତି ମଣ୍ଡପର କର୍ମକର୍ତ୍ତାମାନେ। ଆପଣ ଦେଖୁଛନ୍ତି ମାଙ୍କର ଦିବ୍ୟ ଏବଂ ଦୁର୍ଲଭ ଦର୍ଶନ। ଆପଣ ଚିତ୍ର ଦେଖୁଛନ୍ତି ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ରେ ମାଙ୍କର ମେଢ଼ ପ୍ରସ୍ତୁତ ହୋଇଛି ଏବଂ ସମସ୍ତ ଦେବାଦେବୀ କୁହନ୍ତୁ, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ସମସ୍ତ ଦେବାଦେବୀଙ୍କର ମଧ୍ୟ ଚାନ୍ଦିର କାରୁକାର୍ଯ୍ୟ ରହିଛି ବା ଚାନ୍ଦିର ମେଢ଼ ରହିଛି ଏବଂ ଯାହା ଅଳଙ୍କାର ମଧ୍ୟ ସବୁ ରହିଛି, ସବୁ ଚାନ୍ଦିର ଅଳଙ୍କାର ରହିଛି। ଏବଂ ମାଙ୍କର ସୁନା ମୁକୁଟ କଥା କୁହନ୍ତୁ, ଯେଉଁ ମୟୂର ମୁକୁଟ ମଧ୍ୟ ସୁନାର ପରିଧାନ କରିଛନ୍ତି, ଆପଣ ଚିତ୍ର ଦେଖିପାରୁଛନ୍ତି। ଏବଂ ମାର ଅନ୍ୟାନ୍ୟ ସୁନା ଅଳଙ୍କାର ମଧ୍ୟ ରହିଛି, ଚାନ୍ଦି ଅଳଙ୍କାର ରହିଛି ଏବଂ ଚାନ୍ଦିର ଯେଉଁ ରହିଛି ଚମ୍ପାର ହାର ମଧ୍ୟ ମାଆଙ୍କ ବେକରେ ମଧ୍ୟ ଶୋଭା ପାଉଛି ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କ ମଧ୍ୟ ଚାନ୍ଦି ଅଳଙ୍କାର ସବୁ ରହିଛି। ଏବଂ କଟକର ଦୋଳମୁଣ୍ଡାଇ ପୂଜା ମଣ୍ଡପ ଅତି ପୁରାତନ ପୂଜା ମଣ୍ଡପ, ଦୀର୍ଘ ବର୍ଷରୁ ଏଠି ପୂଜା ହୋଇଆସୁଛି। ଏବଂ ନିଶ୍ଚିତ ଭାବେ ଗୋଟିଏ କଟକ ସହର ଯେହେତୁ ରୌପ୍ୟ ସହର ବା ରୂପାର ସହର ଭାବେ ପରିଗଣିତ ସାରା ଓଡ଼ିଶାରେ, ତେଣୁ କେଉଁଠି ନା କେଉଁଠି ରୂପା ଚାନ୍ଦିର ମେଢ଼ ଦେଖିବା ପାଇଁ କଟକ ସହରକୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି। ଏବଂ ଆଜି ମଧ୍ୟ ସେଇ ରୂପା ଚାନ୍ଦିର ଝଲକ ବା ସୁନା ଚାନ୍ଦିର ଝଲକ ବର୍ତ୍ତମାନ ସମୟରେ କଟକର ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି ଏବଂ ଆଜିଠାରୁ ମାଆଙ୍କର ମହାସପ୍ତମୀ ପୂଜା ଆରମ୍ଭ ହେବା ପାଇଁ ଯାଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।